କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବାଇକ୍ରେ ଭ୍ରମଣ କରିବା ଲକ୍ଷ୍ୟ ରଖିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର କିଛି ଯୁବକ। ଗତ କିଛି ମାସ ତଳେ ଏହି ଯୁବକମାନେ ପ୍ରଥମ ପର୍ଯ୍ୟାୟରେ ଉମରକୋଟରୁ ବାଇକ୍ରେ ବାହାରି 9ଟି ରାଜ୍ୟ ଭ୍ରମଣ କରି ଲଦାଖ ପର୍ଯ୍ୟନ୍ତ ଯାଇ ଫେରିଥିଲେ। ପୁଣି ଆଜି ଉମରକୋଟର ଗୌରବ ବର୍ମନ, ଯତୀନ କୁମାର ପଟ୍ଟନାୟକ, ବିନୟ ମଣ୍ଡଳ, ନାନୁ ପାଣିଗ୍ରାହୀ, ଭାଗି, କାଳୁ, ଜେମ୍ସ, ବର୍ଷା ପଟ୍ଟନାୟକ ଏକତ୍ର ହୋଇ 7ଟି ବାଇକ୍ରେ ଉମରକୋଟ ନୂତନ ବସ୍ଷ୍ଟାଣ୍ଡରୁ ବାହାରି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଓ କେରଳ ଏହି 6ଟି ରାଜ୍ୟ ଭ୍ରମଣ କରିବାର ଲକ୍ଷ୍ୟ ରଖିଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଉମରକୋଟର ଯୁବକ ଭାଇମାନେ ଓ ଦୁଇ ଜଣ ଭଉଣୀ ଆମର ଉମରକୋଟରୁ କେରଳ ଅଭିମୁଖେ ଯାତ୍ରା କରିବା ପାଇଁ ଆଜି ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସେମାନେ ଲଦାଖ ଯାଇଥିଲେ, ଯେଉଁ 9 ଗୋଟି ରାଜ୍ୟ ପରିଭ୍ରମଣ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଉମରକୋଟରୁ କେରଳ ଅଭିମୁଖେ ପ୍ରାୟ 6 ଗୋଟି ରାଜ୍ୟ ପରିଭ୍ରମଣ କରିବେ। ଏହା ଏକ 2 ମାସିଆ ଟୁର୍ ଗୋଟେ ରହିବ ଏଇଟା, ଯେଉଁମାନେ କି ଏମାନଙ୍କର ଭାରତର କାଶ୍ମୀରଠୁ କନ୍ୟାକୁମାରୀ, ଲଦାଖ ଯେଭଳି ଯାଇଥିଲେ, ସେଭଳି ପୁରା ସମଗ୍ର ଭାରତକୁ ବାଇକ୍ ଅଭିମୁଖେ ଯାତ୍ରା କରି ଏମାନେ ଏକ ନୂତନ ଅନୁଭୂତି ଗ୍ରହଣ କରୁଛନ୍ତି। ଏବଂ ଆମେ ଏକ ମାନେ ସରକାରଙ୍କ ଯେଉଁ ଯୋଜନା ଅଛି ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ, ସେଭଳି ଉମରକୋଟର କିଛି ଯୁବକ ଭାଇମାନେ ଏକ ସଂଘ କରିଛନ୍ତି, ଯାହାକି କୋରାପୁଟିଆ ଭାଷାରେ ଜରିବେଟୁ ସଂଘର ନାମକରଣ କରିଛନ୍ତି। ସେଇ ସଂଘର ଭାଇମାନେ ୟାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଏମାନଙ୍କୁ ସହଯୋଗ କରୁଛୁ।
ତେବେ ବାଇକ୍ରେ ସାରା ଦେଶ ଭ୍ରମଣର ମୁଖ୍ୟ ଲକ୍ଷ୍ୟ ହେଲା ଦେଶକୁ ପ୍ଲାଷ୍ଟିକ୍ ମୁକ୍ତ କରିବା। ସରକାରଙ୍କ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନକୁ ସମର୍ଥନ କରି କୋରାପୁଟିଆ ଭାଷାରେ ଉମରକୋଟ ସହରର ଯୁବକମାନେ ଏକ ସଂଘ ନିର୍ମିତ କରିଛନ୍ତି। ଉକ୍ତ ସଂଘର ନାମ କୋରାପୁଟିଆ ଭାଷାରେ ଜରିବେଟୁ ସଂଘ ନାମରେ କିଛି ଯୁବକ ଅଞ୍ଚଳର ଅଳିଆ ଆବର୍ଜନା ଓ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସଞ୍ଜୀବ ସୁବୁଦ୍ଧି, ଆବାସ ସୁଫି, ସୁନୀଲ ଯାଦବ, ଏମ୍ ଅବିନାଶ, ଜେନୁଲ ଶେଖ, କାଳୁ ପାହାଡ଼ି, ଏମ୍ ପେଣ୍ଡରା ରାଓ ପ୍ରମୁଖ ଯୋଗଦେଇ ନଡ଼ିଆ ଫଟାଇ ଭାରତ ପରିକ୍ରମାର ଦ୍ୱିତୀୟ ପର୍ଯ୍ୟାୟକୁ ହରିଝଣ୍ଡି ଦେଖାଇଥିଲେ।
ସହର ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଲକ୍ଷ୍ୟ ରଖିଛୁ କନ୍ୟାକୁମାରୀ ଯାଏଁ, ଯାହାକି 6 ଗୋଟି ରାଜ୍ୟକୁ ଡେଇଁ ଆମେ ଛତିଶଗଡ଼, ଆନ୍ଧ୍ରା, ତେଲେଙ୍ଗାନା, ତାମିଲନାଡ଼ୁ, କର୍ଣ୍ଣାଟକା ପୁରା କମ୍ପ୍ଲିଟ୍ କରି କେରଳରୁ ଆମର କନ୍ୟାକୁମାରୀଠୁ ରାମେଶ୍ୱରମରେ ଫିନିଶ୍ କରିକି ଆମେ ରିଟର୍ନ ବ୍ୟାକ୍ କରିବୁ। ଏ ଟୁର୍ଟା ଆମର ପାଖାପାଖି 25ରୁ 30 ଦିନ ରହିବ।
नाम खुशबू पटनायक।
कितना दिन का टूर है?
25 दिन।
कहाँ से आओगे?
उमरकोट से कन्याकुमारी तक।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।